ଏବେ ଆସିଛୁ ଆମେ। ଦେଖନ୍ତୁ, ଆମ ବାହାଘର ଏଠି ହେଇଥିଲା ଏ ଘରେ, ସୁଚି ୱେଡ୍ସ ବିଭୁ। ଏମିତି କିଛି ଥିଲା ଆମ ପୁରୁଣା ଘର। ଏବେ ଆସିଛୁ, ଆକ୍ଚୁଆଲି ଘର ଚାବି ମାଲିକଙ୍କୁ ଦେଇଦେବୁ, ତ ସେଥିପାଇଁ ଆସିଛୁ। ବାବାଙ୍କ ସାଇକେଲଟା ଅଛି ଏଠି, ସାଇକେଲଟା ଅଛି, ତ ସେଇଟା ଦୋକାନକୁ ଦେବୁ ତିଆରି କରିବା ପାଇଁ। ତ ଏବେ ଆସିଛୁ ଏ ଘରକୁ। କେଉଁଠି ଅଛି କି? ଏଇଟା ଆମର ପୁରୁଣା ଘର। ଲାଇଟ୍ ଏରିଆ ସବୁ କଡ଼ା ହେଇଯାଇଛି ପରା ଅଛି। ବାସ୍, ଦୀର୍ଘ 17 ବର୍ଷ କାଳ ଆମେ ଏ ଘରେ ବିତେଇଥିଲୁ ନାଇଁରେ? ଏବେ ଛାଡ଼ି ଦେଉଛୁ, ଛାଡ଼ି ତ ଦେଲୁଣି, ଆଉ ଛାଡ଼ି ଦେଉଛୁ କ'ଣ? ଏଇଟା ଆଉ ଗୋଟେ ରୁମ୍। ଏ ଘରଟାକୁ ଆଇଲା ବେଳକୁ ଖରାପ ଲାଗିଲା ରେ, ମୁଁ ସେଥିପାଇଁ ଆସୁନଥିଲି।
ରଖାଯାଇଥିବ ନା?
ହୁଁ। ଥିଲା ଠାକୁର ଘର ରହୁଥିଲେ। କିଚେନ୍ ଆମର ଏଠି। ଲାଇଟ୍ କାଟି ଦେଇଛ ଆଉ। କେମିତି ଲାଗୁଛି ନାଇଁ? ମୋତେ ଏତେ ଦିନ ହେଲା କିଛି ଲାଗୁନଥିଲା, ଆଜି ଆସିଲା ବେଳେ କେମିତି ଲାଗୁଛି? ହେଲା ଆଉ। ସେ ଆସିବେ ଲୋକ, ଆସିକି ସଫାସଫି କରିବେ ଆଉ। ଗାଇସ୍, ଏଠି ଆମେ ଦୀର୍ଘ 17 ବର୍ଷ କାଳ ଏଠି ରହିଥିଲୁ। ତ ଏବେ ନିଜେ ଘର ଦେଖିଲେ ତ ଆପଣମାନେ, ଘରର ଭିଡ଼ିଓ ପଠେଇ ମାନେ ସେୟାର କରିଛି। ନିଜ ଘରକୁ ସିଫ୍ଟ ହେଇଗଲୁ। ଆଜି ଆସିଛୁ ଆକ୍ଚୁଆଲି ବାବାଙ୍କ ସାଇକେଲଟା ତିଆରି କରିବାକୁ। ଏ ସାଇକେଲଟା, ଏଇଟା ହେଉଛି ମୋ ଜେଜେବାପାଙ୍କ ସାଇକେଲ। ତ ଏଇଟା ସେଥିପାଇଁ ବାବା ବିକୁନାହାନ୍ତି, କେତେ ଖରାପ ହେଲେ ମାନେ ତିଆରି କରିକି ରଖିଥାଉଛନ୍ତି। ଆଗ ଚଲେଇବାର, ଏବେ ଚଲାଉନାହାନ୍ତି, କିନ୍ତୁ ରଖିଛନ୍ତି। ଯେହେତୁ ମୋ ଜେଜେବାପାଙ୍କ ସ୍ମୃତି, ସେଥିପାଇଁ ସେ ରଖିଛନ୍ତି। ତ ଏଇ ସାଇକେଲଟା ଯିବ ଏବେ ତିଆରି କରିବା ପାଇଁ ଯିବୁ, ତ ସେଥିପାଇଁ ଆସିଛୁ। ତ ଆଜି ଫାଇନାଲି ଏ ସାଇକେଲଟା ଗଲା ପରେ ପୁରା ଘର ମାନେ ଛାଡ଼ିଦେବୁ। ଚାଲନ୍ତୁ, ଏମିତି କିଛି ଆମର ଥିଲା ପୁରୁଣା ଘର। ମାନେ ସେଦିନ ଛାଡ଼ିଲା ଆସି ଯେତିକି ଦୁଃଖ ଲାଗିନଥିଲା, ଆଜି ଯେତେବେଳେ ଏଣ୍ଟ୍ରି କଲି ସାହି ଭିତରକୁ, ମାନେ 17 ବର୍ଷ କାଳ କହିଲେ କମ୍ ନାହିଁ ନା। ତ ଯେତେବେଳେ ଏଣ୍ଟ୍ରି କଲି ସେତେବେଳେ ଟିକେ ଦୁଃଖ ଲାଗୁଛି। ଘରଟା ବହୁତ କିଛି ମାନେ ଭଲ ଜିନିଷ, ଖରାପ ଜିନିଷ ସବୁ ଏଇ ଯେ ଘର ଭିତରେ ଆମର ଅଛି। ମାନେ ମୁଁ ଯେତେବେଳେ ଛୋଟ ଥିଲି, ସେଇଟା ଆଉ ଗୋଟେ ସାହିରେ ଆମେ ପୁରା ଥିଲୁ। ମୋ ଭାଇ ଯେତେବେଳେ ଛୋଟ ଥିଲା, ସେତେବେଳେ ଆମେ ଏ ଘରକୁ ଆସିଥିଲୁ। ତ ଏ ଘରେ ମୋ ଭାଇର ପିଲାଦିନଟା ପୁରା କଟିଛି। ମାନେ ଭାଇର ପିଲାଦିନ ପୁରା କଟିଛି, ତାର ବ୍ରତଘର, ବାହାଘର ସବୁ ଏଇ ଘରେ ହିଁ ଆମର ହେଇଛି। ତ ଏମିତି ହିଁ ଟିକେ ଆସିଲା ଆସି ଟିକେ ଦୁଃଖ ଲାଗିଲା, ବଟ୍ କ'ଣ କରିବା, ଯେହେତୁ ନିଜ ଘର ବନେଇଦେଲୁ, ତ ସେଠି ସିଫ୍ଟ ହେଲୁ। ତ ବାସ୍ ଏମିତି ସ୍ମୃତି ଟିକେ ରଖିବା ପାଇଁ ମୁଁ ଏ ଘରର ବି ଟିକେ ଭିଡ଼ିଓ ବନେଇ ଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆମର ଏଠି କେତେ ସୁନ୍ଦର ହାଟ ପଡ଼ିଆରେ ଦେଖନ୍ତୁ, ଶୁକ୍ରବାର ଶୁକ୍ରବାର ଏଠି ହାଟ ପଡ଼େ, ବିଜିପୁର ସ୍ୱପ୍ନେଶ୍ୱର ମନ୍ଦିର ପଛକାନି। ଏବେ ବହୁତ ସାରା ଉଠିଗଲାଣି ନାଇଁ ରେ? ସବୁ ଶୁକ୍ରବାର ଏଠି ହାଟ ପଡ଼ୁଛି। ସନ୍ତୋଷୀ ମାଙ୍କ ପୂଜା ପାଇଁ ବୋଉ ପାଇଁ ଚୁଡ଼ି ନେବା ରେ। ସନ୍ତୋଷୀ ମାଙ୍କ ପୂଜା ଯେହେତୁ ଶୁକ୍ରବାର, ତ ଏଠି ଡେଲି ହାଟ ପଡ଼େ ଏମିତି। ଏବେ ଯେହେତୁ 3ଟା ବାଜିଲାଣି, ସବୁ ଉଠେଇ ଦେଲେଣି ଦୋକାନ, ନହେଲେ ଆହୁରି ଅଧିକ ଦୋକାନ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ଏଠି ବାବାଙ୍କ ସାଇକେଲ ଦିଆହେଲା। ଆମର ସବୁ ସାଇକେଲ ଏଠି ଦିଆହେଉଛି, ଦୁର୍ଗା ସାଇକେଲ ମାର୍ଟ ଏଠି ଇଏ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchian Lifestyle. ତ ଗାଇସ୍, ଆଜି ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଲେ, ଆମର ମହାମାୟୀ ପୂଜାଠି ମାନେ ତାଙ୍କ ପାଇଁ ଭୋଗ ରନ୍ଧା ହେଇଥିଲା, ଯେଉଁ ମାମାଙ୍କ ସହଣିକ ଥିଲା। ତ ସେଠି ସରିଲା ପରେ ଯେହେତୁ ଆମେ ୱେଡ଼ନେସଡେ ବେଙ୍ଗଲୋର ପଳେଇବୁ, ତ।
ତ ଆମ ଘରୁ ଡାକରା ଆସିଥିଲା ଜୁଇଁଙ୍କୁ କିଛି ଦିନ ରହିକି ଯିବା ପାଇଁ। ଆଉ ସେମିତିରେ ବି ବାବା ବୋଉ ସ୍କୁଲ ପଳାଉଛନ୍ତି, ଆଙ୍କର ବି ଅଫିସ୍ ଥାଉଛି, ତ ଟାଇମ୍ ନାହିଁ। ସେଥିପାଇଁ ଆମେ କାଲି ରାତିରେ ଆସିଯାଇଥିଲୁ, ଯେହେତୁ ଆଜି ସଣ୍ଡେ, ଟିକେ ଟାଇମ୍ ସ୍ପେଣ୍ଡ କରିବେ ବୋଲି। ତ ବାସ୍ ଆଜି ଆମେ ବାପଘରେ ଅଛୁ। ତ ଏବେ ମୁଁ ବାପଘର ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଦେଖନ୍ତୁ କିଏ କ'ଣ କରୁଛୁ, ଆପଣମାନଙ୍କୁ ଦେଖାଉଛି ସବୁ। ଆଉ ଯେହେତୁ ଘର କାମ ଟିକେ ଟିକେ ଚାଲିଛି, ତ ସବୁ ଯିଏ ଯାହାର କାମରେ ବ୍ୟସ୍ତ ଅଛନ୍ତି। ଆମେ ତ ପଳେଇବୁ ଆଉ ବୁଧବାର, ସେଥିପାଇଁ ବୋଲି ହିଁ ଆସିବାକୁ ପଡ଼ିଲା, ନହେଲେ ଆଉ କିଛି ଦିନ ରହିଥିଲେ ଆଉ ଟିକେ ପରେ ବି ଆସିଥାନ୍ତୁ। ତ ବାସ୍ ଦେଖ, ଏ ଦୁଇଟା କେମିତି ଶୋଇଛନ୍ତି। ମୋ ଭାଇ ମୋ କଥା ଶୁଣିକି ବ୍ଲଗ୍ରେ ହସୁଥିଲା କାଇଁ। ଇଏ ଆମର ବସିକି ଗେମ୍ ଖେଳୁଛନ୍ତି, ଶୋଇଛନ୍ତି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ବୋଉ କ'ଣ କରୁଛି। ବୋଉ ଏଠି ଗ୍ରାଇଣ୍ଡର କରୁଛି। ଏପଟେ ଆମର ସବୁ ସଜାବଟ ହେଇଗଲାଣି। ଏଠି ମା ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିଲେ। ସବୁବେଳେ ଆମର ସକାଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ପଡ଼େ, ତ ବାସ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛନ୍ତି ଏମିତି କିଛି। ଆଉ ବାବା ଆମର ଉପରେ ଅଛନ୍ତି। ଯେହେତୁ ଆମର ଖଟ ଗୋଟେ ପଲିସ୍ ହେଉଛି, ତ ଉପରେ କାମ ଚାଲିଛି। ମୁଁ ଦେଖେଇବି, ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଉପରେ କାମ ଚାଲିଛି। ଆଉ ଆଜି କ'ଣ ସବୁ ବୋଉ ବନଉଛି ତା ଜୁଇଁ ପାଇଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଆଉ ବାବା ମାମା ନିପୁକୁ ବି ଇନଭାଇଟ୍ ହେଇଛି। ବାବା ଡାକିକି ଆସିଛନ୍ତି ଯେ ତା ବାବା ମାମା ନିପୁ ବି ଆମ ସହିତ ପଳେଇବେ ବେଙ୍ଗଲୋର। ତ ବାବା ଡାକିଛନ୍ତି, ସମସ୍ତେ ଆସନ୍ତୁ ଖାଇକି ଯିବେ ଯିବା ପୂର୍ବରୁ। ତ ସେମାନଙ୍କୁ ବି ଡାକରା ହେଇଛି। ତ ଦେଖିବା ଆସୁଛନ୍ତି ନା ନାଇଁ ଦେଖିବା, କାହିଁକିନା ଯିବୁ ହୋଇ ତ ସେଇଠି ବି କାମ ଅଛି। ତ ସେଇଠି ମାମା ଆଉ ମାମା ହ୍ୟାଣ୍ଡେଲ୍ କରୁଛନ୍ତି ସବୁ କାମ ସେଇଠି। ତ ସେଥିପାଇଁ ବୋଲି ଯଦି ସେପଟ କାମ କ'ଣ କିଛି ନଥିବ, ତାହେଲେ ମାମା ଆସିବେ, ନହେଲେ ତ ନିପୁ ବାବା ଆସିକି ପଳେଇବେ। ସେମିତିରେ ବି ଆଜି ଆମର ପୁରୀ ଦାଦା ଆଉ ନଣନ୍ଦ ଆସୁଛନ୍ତି, ମାନେ ଦାଦା ଆଉ ଶିଖା ଆସୁଛନ୍ତି। ତ ସେଥିପାଇଁ ବୋଲି ଆସିବେ ନା ନାହିଁ ଡାଉଟ୍, ଦେଖାଯାଉ। ସମସ୍ତଙ୍କୁ ତ ଡାକରା ହେଇଛି, କିଏ ଆସୁଛନ୍ତି ଦେଖେଇବି ଆପଣମାନଙ୍କୁ। ତ ବାସ୍ ଏବେ ବୋଉ ତାର ରୋଷେଇବାସ କରୁଛି। ତ ବାସ୍ ଚାଲିଛି ଏମିତି କିଛି ଆଉ ଚାଲିଛି, ଆଉ କ'ଣ କରିବି। ଆଉ ଆପଣମାନେ ପୂଜାର ବ୍ଲଗ୍ଟା ଦେଖିଲେ ନା ନାହିଁ? ଆଜି ମୁଁ ଅପଲୋଡ଼ କରିବି, ଯେହେତୁ ଏଡ଼ିଟିଂ କରିବାକୁ ଟାଇମ୍ ପାଉନି, ତ ମୁଁ ଆଜି ଏବେ ଏଡ଼ିଟିଂ କରିକି ଅପଲୋଡ଼ କରିବି। ତ ବାସ୍ ଚାଲନ୍ତୁ, ଏମିତି ହିଁ ବ୍ଲଗ୍ ଦେଖନ୍ତୁ ମୋର ସବୁ, ଭଲ ପାଇବା ଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ନୂଆ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖାଯାଉଛି ଆଉ।
କ'ଣ ହେଉଛି ରେ ତମ ଦୁଇଟା? ଗୁଗୁ।
ତମେ କ'ଣ ହବ ନା?
ଗୁଗୁ, ଅନାରେ ଏପଟେ।
ସିଏ ଏମିତି କ'ଣ କରିଦେଇଛି ଯୋଉଥିରେ ସେ କାହା ମୁହଁ ଦେଖିବା ଲାୟକ ନାହିଁ।
ଏପଟେ ଅନା। ଭିକା ଚାଲିଛି ପେଣ୍ଟ। ଏଠି ଆମର ବସିଛନ୍ତି ମହାଶୟ। ଚାଲିଛି ପେଣ୍ଟ। ଏଠି ରଙ୍ଗ ଗୋଲ ବୁଲେଇ ଦେଲେଣି, ଛୁଟି ଦେବେ ଆମର କାଳିଆ ଭାଇନା। ଏପଟେ ବୋଉ ଆମର ରୋଷେଇ ଚାଲିଛି। ବୋଉ ଆମର ରୋଷେଇ କରି ଚାଲିଛି। ଏ ଯାହା ସବୁ ଚିପ୍ସ କରିବ। କଲରାଟା ବାବାଙ୍କ ପାଇଁ ଆଉ ଏସବୁ ଆମ ପାଇଁ। ଫୁଲକୋବି ତା ଜୁଇଁ ପୁଅକୁ ଯୋଡ଼ା ଯୋଡ଼ା ଇଚ୍ଛା ସବୁ ବନେଇ ଦେଇଛି ସିଏ। ଏଠି କାଳିଆ ଏଇନା ରାଉଣ୍ଡ ବୁଲେଇଛନ୍ତି, ଇଏ ହେବ। ତ ମୁଁ ଏଇଠି ଟିକେ କାର୍ଯ୍ୟଗ୍ରାହୀ ଏଳିଆ ହେଉଛି। ଭାଇ କାହାନ୍ତି ରେ? ଚାଲନ୍ତୁ, ଏଇନେ ଆମର ମା ଆଉ ଜୁଇଁ ପିଲା। ଏଇଟା ଏବେ ଭଲ ଲାଗିଲା ନା, ଇଏ ଅରେଞ୍ଜଟା ଦେଇଦେଲା ବେଳୁ। ହଁ, ଖାଇବା ଭଲ ଲାଗୁଛି? ହୁଁ।
ଭଲ।
ଇଆଡ଼େ ଟିକେ ଅନଉନାହାନ୍ତି।
ଭଲ।
ଏ ଗାଇସ୍ର ପ୍ଲେଟ୍ ସଫା ହେଇଗଲାଣି। ଗାଇସ୍, ଆଜି ଖାଇବାରେ କ'ଣ କ'ଣ ହେଇଥିଲା?
ଦେଖେଇ ଦଉନାହାନ୍ତି ଗାଇସ୍।
ଗାଇସ୍, ହେଇଥିଲା ଆମର ଭାତ, ଡାଲି, ବିନ୍ସ ଆଳୁ ଫୁଲକୋବି ଭଜା, ଶାଗ, ପୋଟଳ ଆଳୁ ପନିର ତରକାରୀ, କୋବି ପୋଟଳ ଚିପ୍ସ ଆଉ ଛତୁ ପକୋଡ଼ା ଆଉ ପାମ୍ପଡ଼। ଏତିକି ସବୁ ହେଇଥିଲା। ଆମେ ଖାଇନୁ, ବାକି ବାବା ସେ ଘରୁ ଯେଉଁ କହିଥିଲି, ଘରୁ ଡାକିଥିଲେ, ଖାଲି ବାବା ଆସିଛନ୍ତି, ମାମାର ନିପୁର ଆସିନାହାନ୍ତି, ଆସିବେନି ଆଉ। ତ ଏବେ ଏମାନେ ସବୁ ତ ଖାଇଲେ, ଏବେ ମା, ମୁଁ, ବୋଉ ଅଛୁ, ଆମେ ବି ଖାଇ ପକେଇବୁ। ତାପରେ ଇଭିନିଂକୁ ଆମେ ବି ପଳେଇବୁ, ରିଟର୍ଣ୍ଣ ହେଇଯିବୁ ଶାଶୁଘରକୁ, କାହିଁକିନା ଆଉ ଟାଇମ୍ ନାହିଁ ନା। ସେଥିପାଇଁ ଗଲେ ଆମେ ପୁଣି ବେଙ୍ଗଲୋର ଯିବା ପାଇଁ ପ୍ୟାକିଂ ହେରିଆ ସବୁ, ମାନେ ପ୍ୟାକିଂ ହେରିଆ ସବୁ ହେବ, ସେଥିପାଇଁ ପଳେଇବୁ। ଆଉ ଏଇ ସିଜନ୍ ଚେଞ୍ଜକୁ ଟିକେ ଥଣ୍ଡା ବି ହେଇଯାଇଛି, ଭଲ ଲାଗୁନି ଏମିତି। କ'ଣ କରିବା, ଚାଲିଛି ଦୁଃଖେ ସୁଖେ ଜୀବନ। ତ ଗାଇସ୍, ଏବେ ସବୁ ଖାଇକି ଉଠିଲୁ। ଏବେ ମୁଁ ଆସିଲା ଆସିକି ଆମର ଭାଇନା ଝୋଟି ଦେଇଦେଲେଣି, କାଳିଆ ଭାଇନା। ମୁଁ କହିଲି, ମୋତେ କ'ଣ ପାଇଁ ଡାକିଲନି? ନା, ତମେ ଖାଇ ବସିଥିଲ ବୋଲି ଡାକିନେଲି କହିଲେ। ତ ଦେଖନ୍ତୁ, କେତେ ସୁନ୍ଦର ଝୋଟି ଦେଇଦେଲେନି କାଳିଆ ଭାଇନା। ଏ ଯେଉଁ ଲାଲ ଜାଗା ଆଙ୍କିଥିଲେ, ଏଇଠୁ ପୁରା ଝୋଟି ଦେଇ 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 ଯାଇଛନ୍ତି। ଦେଖନ୍ତୁ, ସେଇଠି ଗୋଟେ ଲାଲ ଗୁଳା ମୁଣ୍ଡୁଳା କରାହେଇଛି, ସେଇଠି ଇଏ କରାହବ।
ପଖା ଅଛି, ପଖାରେ ଅଛି, ନେଇଯାଅ।
ଏଇଠି
ଆଜି ପଳେଇ ବେଙ୍ଗଲୋର।
ଝିଅ ଏଇଟା
ଏଠି ଆମର କୈଳାସ ମଉସା।
ଖାଇବା ଏଇଠି ହେଇଗଲା।
ହାତ ଏରିଆ ଧୋଇ ନାହାନ୍ତି ଲୋ।
ହାତ ଧୋଇବେ ଯାଇକି କେତେ।
ସମାନ ଲକ୍ଷ୍ମୀ ପାଦ ଭଳିଆ ଏକା ପକେଇ ଦଉଛ ହେ।
ଲାଇଟଟା ଲଗାଉ।
ଲାଇଟଟା କାହିଁକି ସେପଟ ଲାଇଟଟା ଲଗେଇଲା? ଇଏ ହଉଛନ୍ତି ଆମର ଆର୍ଟିଷ୍ଟ କାଳିଆ ଭାଇନା। କେତେ ସୁନ୍ଦର ପକଉଛନ୍ତି ଦେଖନ୍ତୁ। ଯାହାକୁ ଦରକାର ଆମର କାଳିଆ ଭାଇନା, ଯାହା ଘରେ ଝୋଟି ପକାଇବା ଦରକାର, ଆମ କାଳିଆ ଭାଇନା ସହିତ କଣ୍ଟାକ୍ଟ କରିବ। ପେଣ୍ଟ ବଗେରା ବି ସବୁ ଆମର କାଳିଆ ଭାଇନା ଏକା କରୁଛନ୍ତି। ମୋ ଶାଶୁ ଘରେ ହେଲେ କାଳିଆ ଭାଇନା ଯାଇ ପକେଇଛନ୍ତି। କାଳିଆ ଭାଇନା। ବାସ୍, ପଡ଼ିଲା। ଏବେ ଆସିବେ ଠାକୁର ଘରକୁ, ଠାକୁର ଘରେ ପକେଇବେ। ଏବେ ଶୁଖିଯାଇଛି କି?
ନ ଶୁଖିଲେ ପକେଇବେ। ଶୁଖିଯାଇଛି, ମୁଁ ଆଗା।
ଏଇଠି ଏବେ ପକାଉଛନ୍ତି ଆମର ଠାକୁର ଘର ସାମ୍ନାରେ। ଏବେ କାଳିଆ ଭାଇନା ପକାଉଛନ୍ତି। ଯାହାକୁ ଯାହାକୁ ଦରକାର, ଯେଉଁମାନଙ୍କୁ ଦରକାର ଘରେ ଏମିତି ପେଣ୍ଟ କରିବାର, ନହେଲେ ତ ଏମିତି ଝୋଟି ପକାଇବାର ସବୁ, ତାହେଲେ ଆମର କାଳିଆ ଭାଇନା ସହିତ କଣ୍ଟାକ୍ଟ କରିବ। ଆଉ ଯେଉଁମାନେ ସବୁ କମେଣ୍ଟରେ କହିବେ, ମୁଁ କାଳିଆ ଭାଇନାର ନମ୍ବରଟା ସେୟାର କରିଦେବି ଆପଣମାନଙ୍କ ସହିତ। ଆପଣ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକି କଥା ହେଇକି ତାଙ୍କୁ ଡାକି ନେବେ। ଏଇଟା ପୁରା କମ୍ପ୍ଲିଟ୍ ହେଲେ ଦେଖାଉଛି ଆପଣମାନଙ୍କୁ। କେତେ ସୁନ୍ଦର ଆଙ୍କି ଦେଲେଣି ଦେଖନ୍ତୁ ଆମ କାଳିଆ ଭାଇନା। କଲା ହବ କି? ବଢ଼ିଆ କଲେ। ଏଇଟା ହେଉଛି ଆମ ରଜାର ଖଟ, ବହୁତ ବର୍ଷର ଖଟ, ସେଇଟାକୁ ପଲିସ୍ କରାହେଲା। ଭାଇନା ଆମର ପଲିସ୍ କରୁଛନ୍ତି। କେତେ ଦିନ ଲାଗିବ ଶୁଖିବାକୁ?
ଏବେ ଶୁଖିଗଲାଣି, ଶୁଖିଗଲାଣି। ଏଇଟା ଜଲ୍ଦି ଶୁଖିଯିବ।
ସୁନ୍ଦର ଲାଗିଲା ପୁରା।
ପଲିସଟା ହେଲା ପରେ ଟାଇମ୍ ଲାଗିବ।
ଏଇଟା ହେଲେ ବଢ଼ିଆ ହେଇଗଲା ଚପଲ ଷ୍ଟାଣ୍ଡଟା, ଚପଲ ଷ୍ଟାଣ୍ଡ।
ତାଙ୍କର କାଲି କହିଲେ କଣ?
ଏବଂ ଆମର ଏଇଟା ଛାତ।
ଭାଇ କହିଲେ କାଲି କରିବେ ନା? କାଲି କରିବେ ତମର।
ଆଉ ସେ ଖଟଟା ତିଆରି ହେଇଲା।
ହଁ, ସେଇଟା ହେଇଗଲା। ସେଟା ଆଣି
ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। କାର ଟ୍ରେନ୍ ଯାଉଛି, ଟ୍ରେନ୍।
ହଁ, ସ୍କ୍ରୁ ଗାଡ଼ିଟା ସ୍କ୍ରୁରେ ରହିଛି।
ରହିଛି, ରହିଛି।
ପ୍ଲାନ୍ ଦରକାର ନାହିଁ। ତିନି ଚାରିଟାରେ ବହୁତ
ଗାଇସ୍, ଏବେ ରିଟର୍ନ ହେଉଛି ସସୁରାଲକୁ। ଆମ ଗାଇସ୍ ଯିବେ।
ନେ।
ତ ନାମକୋଲ ଗୋଟାରେ ଗୋଟାରେ ଦରକାର, ସେଇଠି କଇଁଚ ଅଛି, କାଟିଦେବେ।
ନେ ନାମ କର।
ତ ମୋତେ ଟିକେ ଭଲ ଲାଗୁନି, ତ ବୋଉ ଆମର ନାମକୋଲ ରଖିଥିଲା।
ହେଠି ନେ।
ହେଇଠି ଏଠି ମିଳିଲା, ଥାଉ। ନାମକୋଲ ଦେଇଦେଇଥିଲା।
ହେଇଯିବ ସେତିକି।
ମେଡ଼ିସିନ ଦୋକାନ ଖୋଲା ହେଇଛି। ହଁ, ହେଇଯିବ।
ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ନେବୁ କି?
ନା, ସେ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଅଛି। ତ ଗାଇସ୍, ଚାଲ, ଯାଉଛି, ଆସୁଛି ବୋଉ, ବାଏ ବାଏ।
ହୁଁ। ଚାଲ, ହଁ।
ଚାଲନ୍ତୁ ଯିବା। ରହିଥା, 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 ବାଏ ବାଏ। ମା, ଆସୁଛୁ।